ସରକାରୀ ବିଦ୍ୟାଳୟର ମୁଁ ପୂର୍ବତନ ବିଜ୍ଞାନ ଶିକ୍ଷୟିତ୍ରୀ ଥିଲି ଏଇଠି।
କ'ଣ କହିବେ, ଆଜି ତ ବିଦାୟକାଳୀନ ସମ୍ବର୍ଦ୍ଧନା ବିଷୟରେ ସବୁ କ'ଣ କହିବେ?
ଯେଉଁ ସରକାରଙ୍କର ନୀତି ଅନୁସାରେ ତ ଆମକୁ ବିଦାୟ ନେବାକୁ ପଡ଼ିବ। ମୁଁ ଏଇଠି ଦୀର୍ଘ 7 ବର୍ଷ ଧରି ଶିକ୍ଷକତା କରୁଥିଲି। ଏ ବିଦ୍ୟାଳୟର ମାଟି, ଗୋଡ଼ି, ପାଣି, ପବନ ସବୁ ସହିତ ମୁଁ ଜଡ଼ିତ। ବିଦ୍ୟାଳୟର କୌଶଳୀ ପିଲାମାନଙ୍କୁ ଶିଖାଏ, କମ୍ପ୍ୟୁଟର ଲ୍ୟାବ୍ରେ ନେଇକି କୌଶଳୀ ଶିଖାଏ, କମ୍ପ୍ୟୁଟର ଶିଖାଏ, ସାଇନ୍ସ ପ୍ରୋଜେକ୍ଟ କରାଏ। ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଏଠି ପିଲାମାନଙ୍କୁ ମୁଁ ଏତେ ଜଡ଼ିତ ହୋଇଯାଇଥିଲି ଯେ ଏଇ ଯେଉଁ ଦିନଟି ବହୁତ ମୋ ପାଇଁ କଷ୍ଟଦାୟକ। ଯାହା ହେଲେ ବି ତ ଭଗବାନଙ୍କର ନିୟମ ଅନୁସାରେ ଆମ ଜୀବନ ଗୋଟିଏ ଯାତ୍ରା। ତେଣୁ ସେଇ ଯାତ୍ରାରେ ଆମେ ଗୋଟିଏ ଷ୍ଟେସନ୍ ଛାଡ଼ି ଟ୍ରେନ୍ ପରି ଆଉ ଗୋଟିଏ ଷ୍ଟେସନରେ ପହଞ୍ଚିବା, ନିର୍ଦ୍ଦିଷ୍ଟ ପଥରେ ଯାଇକି ପହଞ୍ଚିବା। ଏଇ ଯେଉଁ ଏଇଠି ମୁଁ କିଛି ସମୟ ବିତେଇଛି 7 ବର୍ଷ, ଗୋଟେ ଅମୂଲ୍ୟ ଗ୍ରନ୍ଥ, ମୋର ଅମୂଲ୍ୟ ସମ୍ପଦ। ଏ ସମସ୍ତ ସ୍ମୃତିକୁ ନେଇକି ମୁଁ ଏଠି ବିଦାୟ ନେଉଛି। ଏ ସ୍ମୃତି ମୋର ଜୀବନ ସାରା ମନେ ରହିବ। ଏଇଠି ମୋର ସହକର୍ମୀ, ମୋର ପ୍ରଧାନ ଶିକ୍ଷକ, ଶ୍ରଦ୍ଧେୟ ପ୍ରଧାନ ଶିକ୍ଷକ, ତାଙ୍କର ପ୍ରେରଣା ବହୁତ ଉଚ୍ଚକୋଟୀର। ତାଙ୍କର ପ୍ରେରଣା ଅନୁସାରେ ଆମେ କେବେ କଷ୍ଟ ପାଇନୁ ବା କଷ୍ଟ ହେଇନି ସମସ୍ତ କାର୍ଯ୍ୟ କରିବା ପାଇଁ। ବିଦ୍ୟାଳୟର ଆମ ମୋର ପ୍ରିୟ ସହକର୍ମୀ, ସମସ୍ତ ଶିକ୍ଷକ କର୍ମଚାରୀ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ବିଦ୍ୟାଳୟର ସମୟ ଗୁଡ଼ିକ ମୋର ବହୁତ ସୁଖରେ କଟିଛି।
କହିବେ ମ୍ୟାଡ଼ାମ୍, ଏଠି ଛାତ୍ରଛାତ୍ରୀମାନେ ଭାବାବେଗରେ କାନ୍ଦି ପକାଉଛନ୍ତି, ସେ ବିଷୟରେ କ'ଣ କହିବେ?
ଛାତ୍ରଛାତ୍ରୀମାନଙ୍କୁ ତ ମୁଁ ଶିକ୍ଷୟିତ୍ରୀ ହିସାବରେ ନୁହେଁ, ମା ହିସାବରେ ଭଲ ପାଏ ତାଙ୍କୁ। ତାଙ୍କର ସବୁ କାମ, ତାଙ୍କର ଯେଉଁ ଛୋଟ ବଡ଼ ବଡ଼ ଝିଅମାନଙ୍କର ତାଙ୍କର ପିରିୟଡ଼, ତାଙ୍କର ଯେଉଁ ସାନିଟାରୀ ପ୍ୟାଡ଼୍ ଠାରୁ ଆରମ୍ଭ କରି ବାଥରୁମ୍ ପର୍ଯ୍ୟନ୍ତ ମୁଁ ସବୁ ନିଜ ହାତରେ ସଫା କରେ। ମା ତାଙ୍କର ଯେତେ ଯେତେ ଆବଶ୍ୟକତା ସବୁ ନିଜେ ତାଙ୍କୁ। ତେଣୁ ତାଙ୍କୁ ମୁଁ ବହୁତ ଭଲ ପାଏ ପିଲାମାନଙ୍କୁ। ତେଣୁ ସେ ପିଲାମାନେ ତାଙ୍କର ଜୀବନରେ ଉତ୍ତର ଉତ୍ତରୀ ଉନ୍ନତ କରନ୍ତୁ, ଏ ବିଦ୍ୟାଳୟ ମଧ୍ୟ ଆଗକୁ ଆଗକୁ ବଢ଼ୁ। ମୋର ସହକର୍ମୀ ବୃନ୍ଦ ସମସ୍ତେ ଏମିତି ଆତ୍ମୀୟତା ଭାବରେ ମୋତେ ମନେ ରଖିଥାନ୍ତୁ। ମୁଁ ମଧ୍ୟ ତାଙ୍କର ସ୍ମୃତିକୁ ନେଇକି ନୂତନ ବିଦ୍ୟାଳୟର ସମସ୍ତ ପ୍ରେରଣା, ସାର୍ଙ୍କର ପ୍ରେରଣା, ମୋ ସହକର୍ମୀମାନଙ୍କର ସ୍ନେହ ଶ୍ରଦ୍ଧା ନେଇକି ମୁଁ ଆଗକୁ ବଢ଼ିବି। ଓ ଜୀବନର ଯାତ୍ରା ତ ଶେଷ ନାହିଁ, ଆହୁରି ମୋର ନୂତନ ବିଦ୍ୟାଳୟରେ କାମ କରିବାର ଅଛି। ସେଠି ଏଇ ସ୍ମୃତିକୁ ସମ୍ପଦ କରି ମୁଁ ସେଠି ନିଶ୍ଚୟ କିଛି ଉନ୍ନତି କରିବି।